Hello my dear student, welcome to Sai Education Learning. ଆଜି ଆମେ ଡିସ୍କସନ୍ କରିବା LRPର ଟାଇମ୍ ଟେବୁଲ୍। ତୃତୀୟ ଶ୍ରେଣୀଠୁ ନେଇକରି ଯେଉଁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ LRPର ଟାଇମ୍ ଟେବୁଲ୍ ରହିଛି, କେମିତି କ୍ଲାସ୍ କରାଯିବ, କେମିତି କ'ଣ କରାଯିବ, ସେଇ ଟାଇମ୍ ଟେବୁଲ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଯେଉଁ LRP କ୍ଲାସ୍ର ଯେଉଁ ଟାଇମ୍ ଟେବୁଲ୍ ରହିଛି, ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ LRPର ଟାଇମ୍ ଟେବୁଲ୍। ଏହି ଟାଇମ୍ ଅନୁସାରେ କ୍ଲାସ୍ କରାଯିବ LRPର। ଏବଂ ଯେଉଁ ରହିଛି ତା ଶେଷ ତାରିଖ ହେଉଛି 14 ତାରିଖ ଡିସେମ୍ବର, କାରଣ ମଝିରେ ସଣ୍ଡେ ପଡ଼ୁଛି, ଦୀପାବଳି ପଡ଼ୁଛି ଏବଂ ପ୍ରଥମାଷ୍ଟମୀ ପଡ଼ୁଛି, ତ ସେଦିନ ଛୁଟି ରହୁଛି। ସଣ୍ଡେ, ଦୀପାବଳି ଏଇଭଳି ଯେଉଁ ଛୁଟି ଦିନ ରହିଛି, ସେଥିପାଇଁ ଛୁଟି ରହୁଛି ଏବଂ ବାକି ଦିନମାନଙ୍କରେ ଆମର କ୍ଲାସ୍ କରାଯିବ LRPର। ଏବଂ ଏହି ଯେଉଁ LRP କ୍ଲାସ୍ର ଯେଉଁ ଟାଇମ୍ ଟେବୁଲ୍ ରହିଛି, ତୃତୀୟ ଶ୍ରେଣୀଠୁ ନେଇକରି ନବମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁ ତୃତୀୟ ଶ୍ରେଣୀର ପିଲାମାନେ ଏବଂ ନବମ ଶ୍ରେଣୀ ପିଲାମାନେ ଏହି ଟାଇମ୍ ଟେବୁଲ୍ ଅନୁସାରେ କ୍ଲାସ୍ କରିବେ। ଆପଣମାନେ ମଧ୍ୟ ବୁଝିପାରୁଥିବେ କି କେମିତି କ୍ଲାସ୍ କରାଯିବ LRPର। ତୃତୀୟ ଶ୍ରେଣୀଠାରୁ ନେଇକରି ନବମ ଶ୍ରେଣୀ ପର୍ଯ୍ୟନ୍ତ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାମାନେ କେମିତି କ୍ଲାସ୍ କରିବେ। ଏହାର ଯେଉଁ ଟାଇମ୍ ଟେବୁଲ୍ ରହିଛି, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମରେ ଆପଣମାନଙ୍କୁ ଏଇ ଯେଉଁ ଟାଇମ୍ ଟେବୁଲ୍ର ଯେଉଁ PDF ଅଛି, PDF ଆପଣମାନଙ୍କୁ ମିଳିଯିବ। ସେଠୁ ଦେଖିକରି ଆପଣମାନେ କ୍ଲାସ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ।